ଲୋକ ଚାହୁଁଛନ୍ତି, ଯଦି ମୁଁ ପ୍ରଥମେ କୋଭିଡ଼ରେ ଆକ୍ରାନ୍ତ ହେବାର ଜାଣିଲି, ତାପରେ ମୋର କ'ଣ କରିବା ଉଚିତ। ଏଇଟା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ କୋଭିଡ଼ ଆମେ ପରୀକ୍ଷା କରାଉଛୁ ଦୁଇଟା କ୍ଷେତ୍ରରେ। କେତେ ଜାଗାରେ ଆମେ ଯଦି କୋଭିଡ଼ ରୋଗୀଙ୍କର ସଂସ୍ପର୍ଶରେ ଆସିଛୁ ବା କୌଣସି ହଟସ୍ପଟ୍ ବୋଲି ଆମେ ଯାହା କହୁଛୁ ବା ବହୁ ସଂକ୍ରମିତ ଅଞ୍ଚଳ ବୋଲି କହୁଛୁ, ସେଠୁ ଯଦି ଆମେ ଆସିଛୁ ଯେଉଁଠି ଆମର ସଂକ୍ରମିତ ହୋଇଥିବାର ଆଶଙ୍କା ରହିଛି, ସେ କ୍ଷେତ୍ରରେ ଆମକୁ କୋଭିଡ଼ ପରୀକ୍ଷା କରିବା ପାଇଁ କୁହାଯାଉଛି। କିମ୍ବା ଯଦି କୋଭିଡ଼ର ଲକ୍ଷଣ ଥିବା ଭଳି କୌଣସି ଲକ୍ଷଣ ଆମଠାରେ ପ୍ରକାଶ ପାଇଲା, ତାହେଲେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଯାଇକରି କୋଭିଡ଼ ପରୀକ୍ଷା କରାଇବାର ବ୍ୟବସ୍ଥା କରୁଛୁ। ଏଇ କ୍ଷେତ୍ରରେ ଆମେ ଯେତେବେଳେ ରିପୋର୍ଟ ପାଉଛୁ ଯେ କୋଭିଡ଼ ପଜିଟିଭ୍ ଆମେ ହେଇଛୁ, ସେଠି ପ୍ରଥମ କଥା ଆମର ନୈତିକ ଦାୟିତ୍ୱ ରହୁଛି ଯେ ଆମ ଶରୀରର ଚିକିତ୍ସା କରାଇବାର ବ୍ୟବସ୍ଥା କରିବା ସହିତ ଯେମିତି ଆମଠାରୁ ଅନ୍ୟମାନଙ୍କ ଠାରୁ ବା ଅନ୍ୟମାନଙ୍କ ପାଖକୁ ଏ ସଂକ୍ରମଣ ନ ଯିବ, ସେଥିପ୍ରତି ଯତ୍ନବାନ ହେବା। ସେଥିପାଇଁ ଯେତେବେଳେ ଆମେ ଦେଇକରି ସନ୍ଦେହ କରିକରି ଚିକିତ୍ସା ପାଇଁ ପରୀକ୍ଷା ପାଇଁ ଦେଇକରି ଆସୁଛୁ, ସେବେଠାରୁ ହିଁ ଆମେ ଅଲଗା ଅନ୍ୟମାନଙ୍କ ଠାରୁ ନିଜକୁ ରଖିବା ଉଚିତ। ଅର୍ଥାତ୍ ହୋମ୍ କ୍ୱାରେଣ୍ଟାଇନ୍ ହେଉ ବା ହୋମ୍ ଆଇସୋଲେସନ୍ ହେଉ, ଆମେ ରହିବା ଉଚିତ। ଯେତେବେଳେ ଆମ ପାଖକୁ କୋଭିଡ଼ ପଜିଟିଭ୍ ବୋଲି ରିପୋର୍ଟ ଆସିଗଲା, ଆମେ ତୁରନ୍ତ ଆମର ସହାୟତା ନମ୍ବର ପାଇଁ କ'ଣ କ'ଣ କରିବା, କ'ଣ ନ କରିବା, ସେଥିପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 104 ହେଉଛି ଆମର ପରାମର୍ଶ ଦେୟମୁକ୍ତ ନମ୍ବର। ସେଥିରେ ଆମେ 24 ଘଣ୍ଟା ତାଙ୍କ ସହିତ କଥାବାର୍ତ୍ତା କରି ସିଧାସଳଖ ଡାକ୍ତରଙ୍କ ଠାରୁ ମଧ୍ୟ ପରାମର୍ଶ ନେବାର ସୁବିଧା ଅଛି। କ'ଣ କରିବା, କ'ଣ ନ କରିବା, ସେଠୁ ଆମେ ଉପାଦେୟ ପରାମର୍ଶ ପାଇପାରିବା। ତା ସହିତ ଭୁବନେଶ୍ୱର ସହରାଞ୍ଚଳ ପାଇଁ 1929 1929 ଆଉ ଗୋଟିଏ ଦେୟମୁକ୍ତ ନମ୍ବର ଜାରି କରାଯାଇଛି। ସେଠିକି ମଧ୍ୟ ଭୁବନେଶ୍ୱରର ବାସିନ୍ଦାମାନେ ଯଦି ଏପରି ପରିସ୍ଥିତିରେ ଥାଆନ୍ତି, ସେ ନମ୍ବରକୁ ଫୋନ୍ କରି ପରାମର୍ଶ ନେଇପାରିବେ। ଏହା ଛଡ଼ା ସବୁ ରାଜ୍ୟରେ ଆମର ଟେଲିମେଡ଼ିସିନ ହବ୍, ସରି, ସବୁ ଜିଲ୍ଲାରେ ଆମର ଟେଲିମେଡ଼ିସିନ ହବ୍ ଖୋଲାଯାଇଛି, ଯାହାର ସ୍ୱତନ୍ତ୍ର ନମ୍ବର ରହିଛି। ସେ ନମ୍ବର ଆମର ବିଭାଗୀୟ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ତା ଛଡ଼ା ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ି ଦିଆଯାଇଛି। ସେ ତାକୁ ବ୍ୟାପକ କରିବା ପାଇଁ ଆହୁରି ମଧ୍ୟ ଆମେ ଚେଷ୍ଟା କରୁଛୁ। ସେ ନମ୍ବରରେ ମଧ୍ୟ ସେମାନେ ଟେଲିମେଡ଼ିସିନ ହବ୍ ସହିତ କଥାବାର୍ତ୍ତା କରିକରି ଆବଶ୍ୟକୀୟ ପରାମର୍ଶ ପାଇପାରିବେ। କିନ୍ତୁ ମୁଖ୍ୟ କଥା ହେଲା ଯେ ଯେଉଁମାନେ ଲକ୍ଷଣ ସ୍ୱଳ୍ପ ଲକ୍ଷଣଯୁକ୍ତ ଅଛନ୍ତି ବା ସେମାନଙ୍କ ଦେହରେ ଖୁବ୍ କମ୍ ଲକ୍ଷଣ ଅଛି କିମ୍ବା ପଜିଟିଭ୍ ଥିଲେ ମଧ୍ୟ ସେମାନଙ୍କଠାରେ ଆଦୌ ଲକ୍ଷଣ ନାହିଁ, 104 ସହିତ ପରାମର୍ଶ କରିସାରିଲା ପରେ ଡାକ୍ତର ଯଦି ତାଙ୍କୁ କହିଲେ ଯେ ନାଇଁ, ଆମର ଆପଣଙ୍କର ବେଶୀ ଗୁରୁତର ଲକ୍ଷଣ ନାହିଁ ବୋଲି, ତାହେଲେ ସେମାନେ ରହିପାରିବେ ଆମର ହୋମ୍ ଆଇସୋଲେସନ୍, ଯାହା ହେଉଛି ଏକ ପ୍ରକୃଷ୍ଟ ବ୍ୟବସ୍ଥା। ଏଥିରେ କିଛି ନିୟମ ରହିଛି। ସେ ନିୟମ ଆମେ ପୁଙ୍ଖାନୁପୁଙ୍ଖ ଭାବେ ପାଳନ କରି ଯାହା ଯାହା ନିଜର ଯତ୍ନ ନେବା କଥା, ସେ ସମୟରେ ଯାହା ନିୟମ ସବୁ ପାଳନ କରିବା କଥା, ତାକୁ ମାନିଲେ ଶତକଡ଼ା 90 ଭାଗରୁ ଅଧିକ ପଜିଟିଭ୍ ଲୋକ ଏହି ହୋମ୍ ଆଇସୋଲେସନରେ ରହିକରି ଚିକିତ୍ସା ହେଇପାରିବେ, ହେଇପାରୁଛନ୍ତି ଏବଂ ହୋଇକରି ଭଲ ହୋଇସାରିଛନ୍ତି। ଏଥିପାଇଁ ଆଦୌ ଅଧିକା ଭୟଭୀତ ହୋଇପଡ଼ିବା ଉଚିତ ନୁହେଁ। ଦେଖନ୍ତୁ, ଯେଉଁ ଭୟଭୀତ କଥା ମୁଁ କହୁଛି, ଏ ଭୟଭୀତକୁ ଆପଣ ଖାମଖିଆଲି ଅର୍ଥରେ ବୁଝିବେନି। ତାମାନେ ଏ ରୋଗ ସମ୍ବନ୍ଧୀୟ ଆମେ ଖାମଖିଆଲି ମନୋଭାବ ପୋଷଣ କରିବା ଆଦୌ ଉଚିତ ନୁହେଁ। କିନ୍ତୁ ଏ ସମ୍ବନ୍ଧୀୟ ଏ ରୋଗ ବା ଆମର ଶରୀର କ'ଣ ହେଇଯିବ, ହଠାତ୍ ଆମ ପାଇଁ କ'ଣ ଅସୁବିଧା ଆସିଯିବ, ଆମେ ବଞ୍ଚିବୁ ନା ଆଉ କିଛି ହେଇଯିବ, ଏପରି ଭୟ ଆଦୌ ପୋଷଣ କରିବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ ଠିକ୍ ନିୟମ ପାଳନ କରି ଘରେ ଖୁବ୍ ଖୁସି ମନରେ ରହି, ଡାକ୍ତରଙ୍କ ସହିତ ପରାମର୍ଶରେ ରହି, ଆମେ ଠିକ୍ ନିୟମ ପାଳନ କରି ଯଦିକିରି ଚିକିତ୍ସା ଆମର ନିଜର କରିବା, କୌଣସି ଅସୁବିଧା ହେବନି। ସୁରୁଖୁରୁରେ ଶତକଡ଼ା 90 ଭାଗରୁ ଅଧିକ ଲୋକ ଭଲ ହୋଇଥିବାର ଦୃଷ୍ଟାନ୍ତ ରହିଛି। ଆମେ ମଧ୍ୟ ଭଲ ହୋଇପାରିବା। କିନ୍ତୁ ଯଦି କିଛି ବିପଦ ଲକ୍ଷଣ ଆସେ, କ'ଣ କ'ଣ ସେ ବିପଦ ଲକ୍ଷଣ ଗୁଡ଼ିକ ନା ଆମର ଚିକିତ୍ସା ସତ୍ତ୍ୱେ ଲଗାତାର ଜ୍ୱର 102 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଦିନ ଲାଗି ରହୁଛି, ଆମେ ଔଷଧ ଖାଉଛୁ କିନ୍ତୁ କମୁନି। ସେମିତି ନିଶ୍ୱାସ ନେବାରେ ବା ଛାତିରେ କୌଣସି ଯନ୍ତ୍ରଣା ଆମେ ଅନୁଭବ କରୁଛୁ, ବା ଯଦି ଯେଉଁମାନଙ୍କ ପାଖରେ ପଲ୍ସ ଅକ୍ସିମିଟର ଅଛି, ସେମାନେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ମାପି ପାରୁଛନ୍ତି। ଯଦି ସେଇଟା ଲଗାତାର ବିଶ୍ରାମ ସମୟରେ କୌଣସି ଆମ ଉପରେ ଷ୍ଟ୍ରେନ୍ ନ ପଡ଼ି ମଧ୍ୟ ଯଦି ଲଗାତାର 95%ରୁ କମ୍ ରହିକରି 92, 93 ରହିଯାଉଛି, ତାହେଲେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରି ଯଦି ଡାକ୍ତର ପରାମର୍ଶ ଦେବେ ତାହେଲେ ଯିବା କଥା ଡାକ୍ତରଖାନାକୁ, ନହେଲେ ସମସ୍ତେ ବିକଳ ହେଇକରି ଡାକ୍ତରଖାନାକୁ ଚାଲିଯିବା ଆବଶ୍ୟକ ନାହିଁ।
ଏଠି ଗୋଟେ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଠୁଛି ଯେ ଯଦି ଆମେ ଡାକ୍ତରଖାନା ନ ଯାଉ, ତାହେଲେ ଆମର ଯଦି ହଠାତ୍ ଅକ୍ସିଜେନ୍ କମିଯାଉଛି ବା ଅକ୍ସିଜେନ୍ ଦରକାର ପଡ଼ୁଛି, ସେ ସମସ୍ୟାର ସମାଧାନ କେମିତି ହେବ? ମୁଁ ଏଇଠି କହି ରଖିବାକୁ ଚାହେଁ, ବୋଧହୁଏ ଅନେକ ଜନସାଧାରଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ହଠାତ୍ ଅକ୍ସିଜେନ୍ ସାଚୁରେସନ୍ ବା ଶରୀରରେ ଅମ୍ଳଜାନର ସାନ୍ଦ୍ରତା ପରିମାଣ ଯଦି କମିଯାଏ, ତାହେଲେ ସବୁଠୁ ଆମ ହାତରେ ଗୋଟେ ଭଲ ଉପାୟ ଅଛି ଯେ ଆମର ଶୋଇବା ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ, ଯାହାକୁ ପ୍ରୋନିଂ ବୋଲି କୁହାଯାଉଛି ବା ତାର ଆକ୍ଷରିକ ଅର୍ଥ ହେଉଛି ମୁହଁ ମାଡ଼ି ତଳେ ଶୋଇବା। ସେଟାକୁ ପର୍ଯ୍ୟାୟକ୍ରମେ ଆମେ ବଦଳାଇ ପାରିବା। ମନେ ରଖନ୍ତୁ, ଏଇଟା କିଛି ନୂଆ କଥା ନୁହେଁ। ଏ କଥା ଆମେ ସାଧାରଣ ଜୀବନରେ ଆମ ଲକ୍ଷ୍ୟରେ ମଧ୍ୟ ପାଳନ କରୁଛୁ। ଆମେ ସବୁବେଳେ ଗୋଟେ ପୋଜିସନରେ ଶୋଉନା, କେତେବେଳେ ପିଠି ମାଡ଼ି ଶୋଉ, କେତେବେଳେ କଡ଼ ମାଡ଼ି ଶୋଉ, କେତେବେଳେ ମୁହଁ ମାଡ଼ି ମଧ୍ୟ ଶୋଉ। ଆପଣମାନେ ଯଦି ମନେ ପକାଇବେ, ଲକ୍ଷ୍ୟ କରିବେ, ଯେତେବେଳେ ମୁହଁ ମାଡ଼ିକରି ଆମେ ଶୋଉ ବା କଡ଼ ମାଡ଼ି ଶୋଉ, ସେତେବେଳେ ଅଧିକ ଆରାମ ଅନୁଭବ କରେ ଆଉ ଅଧିକାଂଶ ଲୋକେ ଅଧିକାଂଶ ସମୟରେ ଏଇଭଳି ସ୍ଥିତିରେ ଶୁଅନ୍ତି। ତେଣୁ ଏ ରୋଗ ସମୟରେ ଯଦି ଆମେ ଆମର ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ତାହେଲେ ପ୍ରଥମେ ମୁହଁ ମାଡ଼ି କିଛି ସମୟ ଶୋଇବା, ତାପରେ ବାମ କଡ଼ ମାଡ଼ି ଶୋଇବା, ତାପରେ ଡାହାଣ କଡ଼ ମାଡ଼ି ଶୋଇବା, ତାପରେ କିଛି ସମୟ ଆଉଜିକିରି ଦର ଆଉଜା ଅବସ୍ଥାରେ ଆଉଜିକିରି ବସିବା କିଛି ସମୟ, ତାପରେ ପୁଣି ପେଟ ମାଡ଼ି ଶୋଇବା। ଏଇସବୁ ଅବସ୍ଥାରେ ପରିବର୍ତ୍ତନ କରି ଯଦି ଆମେ ଶୋଇବା ବା ବିଶ୍ରାମ ନେବା, ସେହି ସମୟରେ ବିନା ଅକ୍ସିଜେନରେ ମଧ୍ୟ, ସାଧାରଣ କୋଠରୀ ଭିତରେ ଥାଇକିରି ମଧ୍ୟ ଆମର ଅକ୍ସିଜେନ୍ ସାଚୁରେସନ୍ ପୁଣି ଭଲ ଅବସ୍ଥାକୁ ଆସିଯିବ। ଏଇଟା ହେଉଛି ଗୋଟେ ଅତି ଉପାଦେୟ ଉପାୟ, ଯାହାକୁ ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ ଯେ ୟାକୁ ଘରେ ଥାଇକିରି ହୋମ୍ ଆଇସୋଲେସନରେ ମଧ୍ୟ ସେ ଏଇ ବ୍ୟବସ୍ଥାକୁ ଗ୍ରହଣ କରିପାରିବେ ଏବଂ ସୁସ୍ଥ ରହିବେ। ଅନ୍ତତଃ ଡାକ୍ତରଖାନାରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଅବସ୍ଥା ଭଲ ରହିବ।